ସାଇକଥା ଅମୃତ, ଶୁଣ ସାଇକଥା ଅମୃତ, ଶୁଣ ସାଇକଥା ଅମୃତ, ଶୁଣ ସାଇକଥା ଅମୃତ।
ଆଜ୍ଞା, ଆଜିର ଅଧ୍ୟାୟକୁ ମୁଁ ପ୍ରସନ୍ନ କୁମାର ପତି ସ୍ୱାଗତ କରୁଛି। ଆପଣମାନେ ବିନମ୍ର ଭାବରେ ଶ୍ରବଣ କରନ୍ତୁ। ଆଜ୍ଞା, ଏ ବିଶ୍ୱରେ ପ୍ରତ୍ୟେକ ବିଶ୍ୱବାସୀ ସାଇରାମଙ୍କୁ ପୂଜା କରନ୍ତି ଏବଂ ସମସ୍ତେ ସାଇରାମଙ୍କ କୃପାରୁ ଆଜି ବହୁତ ଉନ୍ନତି ଲାଭ କରିଛନ୍ତି ତଥା ସାଇରାମଙ୍କ କୃପା ସମସ୍ତଙ୍କ ଉପରେ ଅଛି। ମୁଁ ଏଇଠି ଗୋଟେ ମୂଳ କଥା କହିବି। କିଏ କୃଷ୍ଣଙ୍କୁ ପୂଜା କରୁଛି, କିଏ ରାମଙ୍କୁ ପୂଜା କରୁଛି, କିଏ ଜଗନ୍ନାଥଙ୍କୁ ପୂଜା କରୁଛି, କିଏ ରାଧାଙ୍କୁ ପୂଜା କରୁଛି, କିଏ ଏଇସବୁ ଦେବତାମାନଙ୍କୁ ପୂଜା କରନ୍ତି। କିନ୍ତୁ ସାଇରାମ ପ୍ରକୃତ ଉତ୍ପତ୍ତି କେଉଁଠୁ, ପ୍ରକୃତ ସେ କାହାକୁ ପୂଜା କରି ଆଜି ବିଶ୍ୱଗୁରୁ ହେଇପାରିଛନ୍ତି, ସେ ବିଷୟରେ ବିପଦ କହିବା ପାଇଁ ମୁଁ ଆପଣଙ୍କ ପାଖରେ ଅଳ୍ପ କିଛି ସମୟ ମାଗୁଛି। ଆଜ୍ଞା, ଦିନକର ଏ ପୁରାଣ କଥା ଆଜ୍ଞା, ଆଜିକାର କଥା ନୁହେଁ। ପୁରାଣର କଥାକୁ ନେଇକରି ଆମେ ଚାଲିବା। ପୁରାଣ କହେ, ଇନ୍ଦ୍ରଙ୍କର ନାତୁଣୀ ଥିଲା ଚିତ୍ରକଳା ଏବଂ ଇନ୍ଦ୍ରଙ୍କର ପୁଅ ହେଉଛି ଚିତ୍ରସେନ ଗନ୍ଧର୍ବ। ଚିତ୍ରସେନ ଗନ୍ଧର୍ବର ଝିଅ ହେଉଛି ଚିତ୍ରକଳା। ତାର ଆଜ୍ଞା ସ୍ୱନକ୍ଷତ୍ର ଦିବସ ପାଳନ କରାଯାଏ। ଆଜ୍ଞା, ସ୍ୱନକ୍ଷତ୍ର ଦିବସ ଯେତେବେଳେ ପାଳନ କରାଯାଉଛି, ଇନ୍ଦ୍ର କହିଲେ, ଆଜି ଗୋଟେ ବଡ଼ ଧରଣର ଉତ୍ସବ କରିବା, ଖାଦ୍ୟ ପାନୀୟ ଭଲ ମନ୍ଦ ସମସ୍ତ ଦେବତାମାନେ ଗ୍ରହଣ କରିବେ। ଆଜ୍ଞା, ଦେବପୁରରେ କି ଦେବତାଙ୍କ ପାଖରେ ସାତୋଟି ଜିନିଷ ମିଳେନି। ଇକ୍ଷୁବିକାରଂ ନବୀନ କବିତା ଗାବୋରସ ବାଳକ ଭାଷଣଞ୍ଚ ତାମ୍ବୁଳ ଚ୍ୟୁତ ପ୍ରମଦା କଟାକ୍ଷ ଏତାନି ସପ୍ତ ନ ମିଳନ୍ତି ସ୍ୱର୍ଗେ। ସ୍ୱର୍ଗରେ ଏ ସାତୋଟି ପଦାର୍ଥ ମିଳେନି। ତେଣୁ ଦେବତାଙ୍କ ଭିତରେ ରାଜା ଯେ ଇନ୍ଦ୍ର ଚିନ୍ତା କଲେ, ଆଜି ମୋ ନାତୁଣୀର ସ୍ୱନକ୍ଷତ୍ର ଦିବସ ଏଭଳି ଭାବରେ ପାଳନ ହେବ ଯେମିତି କୌଣସି ଦେବୀମାନଙ୍କର ସ୍ୱନକ୍ଷତ୍ର ଦିବସ କି ଦେବତାମାନଙ୍କର କନ୍ୟାମାନଙ୍କର ସ୍ୱନକ୍ଷତ୍ର ଦିବସ ପାଳନ ହୋଇନଥିବ। ଏ ଚିନ୍ତା କରି ସେ ଦେବଭୂମିରେ ନିମନ୍ତ୍ରଣ କରିଦେଲେ। ସମସ୍ତଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ଅଶାନ୍ତି ନାମକ ଏକ ଠାକୁରାଣୀ ତାକୁ ନିମନ୍ତ୍ରଣ କଲେନି। କାହିଁକି ନିମନ୍ତ୍ରଣ କଲେନି ନା, ଅଶାନ୍ତି ଯେଉଁ ଜାଗାକୁ ଯାଏ, ଯାହା ଖାଦ୍ୟ ପାନୀୟ ଭଲ ମନ୍ଦ ଯାହା ହେଇଥାଏ, ସେ ସବୁଥିରେ ଅଶାନ୍ତି ହୁଏ। ତେଣୁ ଇନ୍ଦ୍ରଙ୍କର ଚିନ୍ତା ଥିଲା, ମୋର ନାତୁଣୀ ସ୍ୱନକ୍ଷତ୍ର ଦିବସରେ ଯେମିତି ଅଶାନ୍ତି ନ ହେବ, ଏଥିପାଇଁ ସେ ଅଶାନ୍ତିକି ନିମନ୍ତ୍ରଣ କଲେନି। ସମସ୍ତେ ଖାଦ୍ୟ ପାନୀୟ ଶେଷ କରି ଦେବତାମାନେ ଚାଲି ଯାଉଛନ୍ତି, ଅଶାନ୍ତି ବସିଛି। ପଚାରିଲେ, କୁଆଡ଼େ ଯାଇଥିଲ? ଅଶାନ୍ତି ଯେତେବେଳେ ପଚାରି ଦେଉଛି, ଦେବତାମାନେ କହିଲେ, ଆମେ ଯାଇଥିଲୁ ଦେବରାଜ ଇନ୍ଦ୍ରଙ୍କର ନାତୁଣୀର ସ୍ୱନକ୍ଷତ୍ର ଦିବସ, ଆଜି ଖାଦ୍ୟ ପାନୀୟ ଗ୍ରହଣ କରି ଆସିଛୁ। ଆରେ, ଇନ୍ଦ୍ର କ'ଣ ମୋତେ ନିମନ୍ତ୍ରଣ କଲାନି? ତେଣୁ ଇନ୍ଦ୍ର ଦେବତାଙ୍କର ରାଜା ହେଇଥିବାରୁ, ମୁଁ ଛୋଟିଆ ଦେବୀଟିଏ ହେଇଥିବାରୁ ଆଜି ମୋତେ ନିମନ୍ତ୍ରଣ କରିନି। ତେଣୁ ଯଦି ମୁଁ ଅଶାନ୍ତି, ମୋତେ ଇଏ ନିମନ୍ତ୍ରଣ ନ କରିଛି, ମୁଁ ତା ସଭାରେ ଅଶାନ୍ତି ସୃଷ୍ଟି କରିଦେବି। ଏ ଚିନ୍ତା କରି ଆଜ୍ଞା ବସି ରହିଛି କିଏ ନା ଅଶାନ୍ତି। ଇଆଡ଼େ ହେଇଛି କ'ଣ, ଦିନ ସମୟରେ ଖାଦ୍ୟ ପାନୀୟ ସରିଗଲା, ରାତ୍ରି ସମୟରେ ମନୋରଞ୍ଜନ ଯେମିତି ହୁଏ ଆଜ୍ଞା, ସେ ସମୟର ଶ୍ରେଷ୍ଠ ନାରୀ ହେଉଛନ୍ତି ରମ୍ଭା। ଆଜ୍ଞା, ରମ୍ଭା ହେଉଛି ନାଚବାଲି ଭିତରେ ଶ୍ରେଷ୍ଠ ନାଚବାଲି। କେମିତି ନା, ପୁଷ୍ପେଷୁ ଚମ୍ପା ନଗରୀଷୁ ଲଙ୍କା ନାରୀଶ୍ଚ ରମ୍ଭା ପୁରୁଷସ୍ୟ ବିଷ୍ଣୁ ନଦୀଶ୍ଚ ଗଙ୍ଗା ନୃପତିଶ୍ଚ ରାମ କାବ୍ୟେଷୁ ମାଘ କବି କାଳିଦାସ। ତେଣୁ ନାରୀମାନଙ୍କ ଭିତରେ ଶ୍ରେଷ୍ଠ ନାଚବାଲି ଥିଲେ ସ୍ୱର୍ଗର ଅପ୍ସରୀ ଭିତରେ ରମ୍ଭା। ଆଜ୍ଞା, ରମ୍ଭାକୁ ନାଚିବା ପାଇଁ ନିମନ୍ତ୍ରଣ କରାଗଲା। ରମ୍ଭା ନାଚିବାକୁ ଆସିଲା, ମଞ୍ଚ ତିଆରି ହୋଇଛି, ଦେବତାମାନେ ବସିଛନ୍ତି, ରମ୍ଭା ନାଚୁଛି। ଅଶାନ୍ତି ଚିନ୍ତା କଲା, ଏଇ ଜାଗାରେ ମୁଁ ଅଶାନ୍ତି ତିଆରି କରିବି। ଇନ୍ଦ୍ର ଯାହା ଭାବିଥିଲା ଯେ କି ମୋତେ ନିମନ୍ତ୍ରଣ କଲେ ଅଶାନ୍ତି ହେବ, ଆଜି ମୋତେ ନିମନ୍ତ୍ରଣ କରେନି, ତା ସଭାଟାକୁ ମୁଁ ନଷ୍ଟ କରିଦେବି। ଏ ଚିନ୍ତା କରି ଗୋଟେ ସୁନାର ପେଣ୍ଡୁ ତିଆରି କରି ଆଜ୍ଞା ଛାଡ଼ିଦେଲା କିଏ ନା ଅଶାନ୍ତି ଠାକୁରାଣୀ। ଯେତେବେଳେ ରମ୍ଭା ନାଚୁଛି, ପେଣ୍ଡୁଟା ପହଞ୍ଚିଲା। ଏହି ସମୟରେ ସମସ୍ତେ ହାତ ଟେକିଲେ, ସୁନା ପେଣ୍ଡୁଟା ଆମକୁ ମିଳିବ। ଇନ୍ଦ୍ର ଚିନ୍ତା କଲେ, ମୁଁ ଏତେ ଖାଦ୍ୟ ପାନୀୟ ଭଲ ମନ୍ଦ କରିଛି, ରମ୍ଭା ଭଳି ନାରୀକି ନଚଉଛି, ତେଣୁ ମୋତେ ପ୍ରାୟ ପେଣ୍ଡୁଟି ମିଳିବ। ଯେତେବେଳେ ପେଣ୍ଡୁ ଟିକେ ହାତ ବଢ଼ାନ୍ତି, ପେଣ୍ଡୁ କହିଲା, ସତୀ ସୁନ୍ଦରୀ ଗୁଣବତୀ ଏ ତ୍ରୟ ଗୁଣ ଯାହା ଥିବ, ପୁରସ୍କାର ହେମ କନ୍ଦୁକ ଆଗେ ସେଇ ପାଇବ। ଯାହାର ସତୀ ସୁନ୍ଦରୀ ଗୁଣବତୀ ତିନିଟା ଯେ କି ଗୁଣ ଥିବ, ସିଏ ଏ ହେମକନ୍ଦୁକ ପାଇବ। ତେଣୁ ଆଜ୍ଞା ନାରୀମାନେ ପାଇବା କଥା। ଆଜ୍ଞା ଚିନ୍ତା କଲେ, କାହାକୁ ଏ ସୁନା ପେଣ୍ଡୁ ଦେବା? ସମସ୍ତ ଦେବୀମାନେ ତ ସତୀ ସୁନ୍ଦରୀ ଗୁଣବତୀ, ତାହେଲେ କାହାକୁ ଦେବା? ଏ ଚିନ୍ତା କରି ସମସ୍ତେ କହିଲେ, କନ୍ଦର୍ପ ସବୁ ପୁରକୁ ଯାଇପାରେ, ତେଣୁ କନ୍ଦର୍ପକୁ କହିବା, ସିଏ ସତୀ ସୁନ୍ଦରୀ ଗୁଣବତୀ ଖୋଜିଦେବ। କନ୍ଦର୍ପକୁ ଯେତେବେଳେ କୁହାଗଲା, କନ୍ଦର୍ପ ଦେବପୁରରେ ବୁଲିଲା, କେଉଁଠି ସତୀ ସୁନ୍ଦରୀ ଗୁଣବତୀ ପାଇଲାନି। ଯାଇ ପହଞ୍ଚିଲା କେଉଁଠି ନା ନନ୍ଦନକାନନ ଭିତରେ। ନନ୍ଦନକାନନ ଭିତରେ ଯେଉଁ ନାତୁଣୀର ହେଉଥିଲା ଯେ କି ସ୍ୱନକ୍ଷତ୍ର ଦିବସ, ସେ ନାତୁଣୀ ଚିତ୍ରକଳା ଆଜ୍ଞା ନାଚୁଥିଲା ସେ ଜାଗାରେ ସଖୀମାନଙ୍କ ଗଣରେ। ତାକୁ ଧରି କନ୍ଦର୍ପ ପଳେଇଗଲା।
ଏ ଖବର ଯେତେବେଳେ ଆସି ଦେବରାଜ ଇନ୍ଦ୍ରଙ୍କ ପାଖରେ କହିଲେ, ଆଜ୍ଞା ଆପଣ କନ୍ଦର୍ପକୁ ପଠାଇଥିଲେ ସତୀ ସୁନ୍ଦରୀ ଗୁଣବତୀ ଖୋଜିବାକୁ, ସିଏ ଆପଣଙ୍କ ନାତୁଣୀକୁ ଅପହୃତା କରି ନେଇଗଲା। ଇନ୍ଦ୍ର ରାଗିଗଲେ, କହିଲେ କ'ଣ ହେଲା, ମୋ ନାତୁଣୀକି ଯଦି କନ୍ଦର୍ପ ନେଇଯାଏ ତାହେଲେ କନ୍ଦର୍ପକୁ ମାରିଦେବି। ଆଜ୍ଞା ଅଶାନ୍ତି ସୃଷ୍ଟି ହେଇଗଲା, ସଭାଟା ଭାଙ୍ଗିଗଲା। ଜଣକୁ ମାତ୍ର ନିମନ୍ତ୍ରଣ ନ କରିଥିବାରୁ ଆଜ୍ଞା ସଭା ଭିତରେ ଅଶାନ୍ତି ସୃଷ୍ଟି ହେଲା, ଯାହାକି କେହି ଆଉ ଦେଖିବାକୁ ବସିଲେନି। କୁଆଡ଼େ ଗଲା ଚିତ୍ରକଳା, କେଉଁ କନ୍ଦର୍ପ କେଉଁ ଜାଗାକୁ ନେଇଗଲା, ତାକୁ ଖୋଜିବାକୁ ସମସ୍ତେ ବ୍ୟସ୍ତ ହେଲେ। ଏହି ସମୟରେ ଦେବତାମାନେ କହିଲେ, ଇନ୍ଦ୍ର, ନାତୁଣୀ ତ ଆପଣଙ୍କର ଥରେ ଚାଲିଗଲାଣି, ଥରେ ଝିଅ ଯଦି ଜଣଙ୍କ ପାଖକୁ ଚାଲିଯାଏ ତାର ଆଉ ସମ୍ଭ୍ରମ ଥିବ କି? ଆଜ୍ଞା କେତୋଟି ଜିନିଷକୁ କାହାକୁ ଦିଅନ୍ତିନି। ସେ ହେଉଛି କେଉଁ ଜିନିଷ? ଲିଖନି ବାଦିନୀ ବାମା ପରହସ୍ତଙ୍ଗତୋ ଗତା ଯଦି ସା ପୁନର୍ୟାୟାତା ନଷ୍ଟା ଭ୍ରଷ୍ଟା ବିଚୁମ୍ବିତା। ଲେଖନୀ କି କଲମ, ବାଦିନୀ କି ବାଦ୍ୟ, ବାମା ବୋଲନ୍ତେ ସ୍ତ୍ରୀ, ଏ ତିନିଟା ଜିନିଷ କାହାକୁ ଦିଅନ୍ତିନି। ଯଦି ଦେଇ ଦେଇଥିବେ କେବେ ଯଦି ଫେରେଇ ଆଣିବେ ସେ ଆଜ୍ଞା ନଷ୍ଟ ହୋଇଯାଇଥିବ, ବାଜାଟା ଭ୍ରଷ୍ଟ ବାଜି ଯାଇଥିବ ଏବଂ ସ୍ତ୍ରୀ ନିଶ୍ଚିତ ଭାବରେ ଭ୍ରଷ୍ଟା ହେଇଯାଇଥିବ। ଏଇଥିରୁ ଦେବତାମାନେ କହିଲେ, ହେ ଇନ୍ଦ୍ର, ଆପଣଙ୍କର ଝିଅ, ଆପଣଙ୍କ ନାତୁଣୀ ଯେତେବେଳେ ଅପହୃତା ହେଇ ଜଣେ ପୁରୁଷ ସହିତ ଚାଲିଯାଇଛି, ତାର ଆଉ ସମ୍ଭ୍ରମ ନଥିବ, ତେଣୁ ଆପଣ ଆଉ ତାକୁ ଫେରେଇ ଆଣିବା ଆବଶ୍ୟକ ନାହିଁ। ଆପଣ ଖୋଜନ୍ତୁ ସତୀ ସୁନ୍ଦରୀ ଗୁଣବତୀ କିଏ, କାହାକୁ ଏ ସୁନା ପେଣ୍ଡୁ ଦିଆଯିବ। ଇନ୍ଦ୍ର କହିଲେ, ଆଉ କିଏ ଖୋଜିବ? ନା ଦେବଡଗର ହେଉଛନ୍ତି ନାରଦ। ନାରଦ ସମସ୍ତଙ୍କ ପାଖକୁ ଯାଇଥାନ୍ତି, ତେଣୁ ନାରଦଙ୍କୁ କୁହାଗଲା ତୁମେ ଖୋଜ ସତୀ ସୁନ୍ଦରୀ ଗୁଣବତୀ କିଏ। ନାରଦ କହିଲେ ଠିକ୍ ଅଛି, ଏ ଦେବୀମାନେ ଯେତେ ଅଛନ୍ତି ସେମାନଙ୍କ ଭିତରେ ଯିଏ ସତୀ ସୁନ୍ଦରୀ ଗୁଣବତୀ ହେବାକୁ ଇଚ୍ଛା କରୁଛନ୍ତି ସେମାନେ କୁହନ୍ତୁ। ଲକ୍ଷ୍ମୀ କହିଲେ, ନାରଦ, ମୁଁ ହେଉଛି ବଡ଼ ଠାକୁରଙ୍କର ପତ୍ନୀ, ମୁଁ ହେଉଛି ସତୀ ସୁନ୍ଦରୀ ଗୁଣବତୀ। ନାରଦ କହିଲେ, ମା ମୋ ଦୋଷ ଧରିବୁନୁ, ମୁଁ ତୋ ପୁଅ ଭଳି ଗୋଟେ କଥା କହୁଛି। ନା କ'ଣ କଥା? ନା ମା, ତୋ ଅଇନାରେ ଟିକେ ମୁହଁଟାକୁ ଦେଖିଲୁ, ତୁ ପୁରା ଟେରି, ତୁ ସୁନ୍ଦରୀ କେମିତି ହେଇପାରିବୁ? ତୋ ଗୁଣ କ'ଣ ଭଲ? କାହାକୁ ଧନୀ କରୁଛୁ, କାହାକୁ ଗରିବ କରୁଛୁ, ତୋ ଗୁଣ ମଧ୍ୟ ଭଲ ନୁହେଁ। ଲକ୍ଷ୍ମୀ ବସି ପଡ଼ିଲେ, କହିଲେ ମା ରାଗିବୁନୁ ମୋ ଉପରେ, ମୋ ପୁଅ ତୁ ମା, ଜମା ରାଗିବୁନୁ, ରାଗିଲେ ମୋତେ ଅନ୍ନ ଚିନ୍ତା ପଡ଼ିବ। ଗଲା, ଲକ୍ଷ୍ମୀ ବସି ପଡ଼ିଲେ। ଉଠି ପଡ଼ିଲେ ସଚି, କହିଲେ ମୁଁ ଇନ୍ଦ୍ରଙ୍କର ପତ୍ନୀ, ତେଣୁ ମୁଁ ନିଶ୍ଚିତ ଭାବରେ ସତୀ ସୁନ୍ଦରୀ ଗୁଣବତୀ ହେବି। ଏଇଠି ନାରଦ କହିଲେ, ମା ଗୋଟେ କଥା କହିବି, ରାଗିବୁନୁ? ନା କ'ଣ ରାଗିବିନି? ନା କେତେ ଗୁଡ଼ିଏ ଯିଏ ଭଲ କାମ କରୁଛି ସେ ଇନ୍ଦ୍ର ହେଉଛି, ତୁ ତ ସେଇ ସଚି ଅଛୁ, କେତୋଟି ଇନ୍ଦ୍ର ଉପଭୋଗ କଲୁଣୁ, ତେଣୁ ତୁ କେମିତି ସତୀ ହେବୁ? ସଚି ମଧ୍ୟ ବସି ପଡ଼ିଲେ। ଉଠି ପଡ଼ିଲେ କିଏ? ନା ପାର୍ବତୀ। ପାର୍ବତୀ କହିଲେ ମୁଁ ହେଉଛି ସତୀ ସୁନ୍ଦରୀ ଗୁଣବତୀ। ଏଇଠି ନାରଦ କହିଲେ ମା ତୋର ଅପର ନାଁ ପା ହେଉଛି କାଳୀ, କାଳୀ କ'ଣ କେବେ ସୁନ୍ଦରୀ ହେଇପାରେ? ତୁ ପା ବହୁ ସମୟରେ ଉଲଗ୍ନ ହେଇକରି ଯେ କି ଚାରିଆଡ଼େ ବୁଲୁ, ତୋର ଗୁଣ ଭଲ ନୁହେଁ କି ତୋ ରୂପ ବି ଭଲ ନୁହେଁ। ଏବଂ ମା ମୁଁ ହାତ ଯୋଡ଼ୁଛି, ମୋ ଉପରେ ରାଗିବୁନୁ, ରାଗିଲେ ତୁ କେତେବେଳେ ମାରିଦେବୁ ମୋତେ। ପାର୍ବତୀ ବସି ପଡ଼ିଲେ। ସାବିତ୍ରୀ ଉଠିଲେ, କହିଲେ ଯାହା ହଉ ନାରଦ ମୋ ପୁଅ, ମୋତେ ନିଶ୍ଚିତ ସତୀ ସୁନ୍ଦରୀ ଗୁଣବତୀ କହିବ। ଆଜ୍ଞା ସାବିତ୍ରୀ ଯେତେବେଳେ ଉଠିଲେ ନାରଦ କହିଲେ, ମା ତୁ କେବଳ ବ୍ରାହ୍ମଣ ବ୍ୟତୀତ ଆଉ କାହାକୁ ଭଲ ପାଉନା, ତେଣୁ ତୋର ଗୁଣ କେମିତି ଭଲ ହେବ? ଚାରିଟାକ ଦେବୀ ବସି ପଡ଼ିଲେ। ନାରଦଙ୍କୁ କୁହାଗଲା ତାହେଲେ ତୁମେ ଖୋଜ କିଏ ସତୀ ସୁନ୍ଦରୀ ଗୁଣବତୀ, ପେଣ୍ଡୁଟା କାହାକୁ ଦିଆଯିବ। ନାରଦଙ୍କୁ ପଚାରିଲେ ତିନି ଦେବୀ। ଆଜ୍ଞା ସଚି ରହିଗଲେ, ଲକ୍ଷ୍ମୀ, ସାବିତ୍ରୀ ତଥା ପାର୍ବତୀ ପଚାରିଲେ, କୁହ ନାରଦ ତାହେଲେ ସତୀ ସୁନ୍ଦରୀ ଗୁଣବତୀ କିଏ? ନା ସତୀ ସୁନ୍ଦରୀ ଗୁଣବତୀ ହେଉଛନ୍ତି ମର୍ତ୍ତ୍ୟରେ ଅତ୍ରିମୁନିଙ୍କର ଜାୟା ଅନସୂୟା। ତିନି ଦେବୀ ଯାକ ଚିନ୍ତା କଲେ, କ'ଣ ହେଲା, ଆମେ ବଡ଼ ବଡ଼ ଠାକୁରଙ୍କର ପତ୍ନୀ, ଆମେ ସତୀ ସୁନ୍ଦରୀ ଗୁଣବତୀ ହେଲୁନୁ, ଯଦି ସେ ଅତ୍ରିମୁନି ଜାୟା ଅନସୂୟା ସତୀ ସୁନ୍ଦରୀ ଗୁଣବତୀ, ତାହେଲେ ତାକୁ ମାରିଦେବା ତା ସ୍ୱାମୀ। ଏ ଚିନ୍ତା କରି ତିନି ଦେବୀ ଯାକ ଚାଲିଗଲେ ତିନି ଦେବତାଙ୍କ ପାଖରେ। ବିଷ୍ଣୁଙ୍କ ପାଖରୁ କୌଶଳ କରି ଲକ୍ଷ୍ମୀ ନେଇ ଆସିଲେ ଚକ୍ର, ସାବିତ୍ରୀ ବ୍ରହ୍ମାଙ୍କ ପାଖରୁ ବ୍ରହ୍ମଶର ନେଇ ଆସିଲେ ଏବଂ ପାର୍ବତୀ କାଳସର୍ପ ନେଇ ଆସିଲେ ଶିବଙ୍କ ପାଖରୁ। ତିନି ଦେବୀ ଯାକ ଏଇ ତିନିଟା ଆୟୁଧ ଧରି ଚିନ୍ତା କଲେ ଆମେ ଅତ୍ରିମୁନିକି ମାରିଦେଲେ ସେ ଅସତୀ ହେଇଯିବ। ଏ ଚିନ୍ତା କରି ଆଜ୍ଞା ହିମାଳୟ ପାଖରେ ଆସି ପହଞ୍ଚିଗଲେ ଏବଂ ଅତ୍ରିମୁନିଙ୍କ ପାଖକୁ ଛାଡ଼ିଦେଲେ ତିନିଟା ଅସ୍ତ୍ର। ଯେତେବେଳେ ଅସ୍ତ୍ର ପ୍ରଥମ ଆସିଛି କାଳସର୍ପ, ଅନସୂୟା ଅତ୍ରିମୁନିଙ୍କ ପାଦ ତଳେ ବସିଛନ୍ତି ଏବଂ ସ୍ୱାମୀଙ୍କ ସେବା କରୁଛନ୍ତି। କାହିଁକି ନା ସ୍ୱାମୀ ଗୁରୁ, ସ୍ୱାମୀ ପରମ ଦେବତା, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ଗତି ଦେଇ ତୁ କରିବୁ କର୍ମ। ଆଜ୍ଞା ସ୍ୱାମୀଙ୍କର ସେବା କରୁଥିବା ସମୟରେ ଯେତେବେଳେ କାଳସର୍ପ ଫୁଫୁକାର ରଡ଼ି କରି ଆସୁଛି, ଚାହିଁଲେ ଅନସୂୟା, ସତେ କ'ଣ ଏ କାଳସର୍ପ ମୋ ସ୍ୱାମୀକି ମାରିଦେବ କି? କହିଲା ହେ ପ୍ରଭୁ, ମୁଁ ଯଦି ସତୀ ସ୍ୱାଦି ଗୁଣବର୍ତ୍ତୀ ହେଇଥାଏ ତାହେଲେ ମୋ ସ୍ୱାମୀକି ଆଜି ରକ୍ଷା କର ଏବଂ ଏ କାଳସର୍ପ ମୋ ସ୍ୱାମୀଙ୍କର ଗଳାରେ ଗୋଟେ ବନମାଳ ହେଇଯାଉ। ସତୀ କଥାରେ ଆଜ୍ଞା କାଳସର୍ପ ଅତ୍ରିମୁନିଙ୍କର ଗଳାରେ ବନମାଳ ହେଇଗଲା। ପଠେଇଦେଲେ ଲକ୍ଷ୍ମୀ ସୁଦର୍ଶନ ଚକ୍ରକୁ, ଚକ୍ର ଆସି ପହଞ୍ଚିଗଲା। ଏଇଠି ଅନସୂୟା କହୁଛନ୍ତି, ମା ହେ ପ୍ରଭୁ, ହେ ଜଗତଜନନୀ, ତୁମେ ମୋତେ ଦୟାକରି କୁହ, ଏ ଚକ୍ର ଆସୁଛି, ମୋ ସ୍ୱାମୀକି ଯଦି ମାରିଦେବ ମୁଁ ଅସତୀ ହେଇଯିବି। ତେଣୁ ମୁଁ ଯଦି ସତୀ ସ୍ୱାଦୀ ପତିବ୍ରତା ହେଇଥାଏ, ଏ ଚକ୍ରଟା ଆଜି ମୋ ସ୍ୱାମୀଙ୍କର ଏ ବନମାଳରେ ଗୋଟେ ପଦକ ହେଇଯାଉ। ସତୀ କଥାରେ ପଦକ ହେଇଗଲା ଚକ୍ର। ବ୍ରହ୍ମଶର ଯେତେବେଳେ ପଠେଇଦେଲେ, କିଏ ନା ସାବିତ୍ରୀ। ସେମିତି ସତୀଙ୍କ କଥାରେ ବ୍ରହ୍ମଶର ଗୋଟା ଲେଖନୀ ହୋଇ ଅତ୍ରିମୁନିଙ୍କର ହାତରେ ରହିଗଲା। ତିନି ଦେବୀ ଯାକ ଚିନ୍ତା କଲେ, ଆମେ ତିନିଟା ଆୟୁଧ ପଠେଇଲେ, କିଛି ତ କ୍ଷତି ହେଲାନି ତାର, ତା ସ୍ୱାମୀ ତ ମଲାନି। ଚାଲ ଆମ ସ୍ୱାମୀଙ୍କ ପାଖକୁ ଯିବା, ତାଙ୍କୁ କହିବା, ସିଏ କୌଣସି ପ୍ରକାର ଯାଇ ତାର ସତୀତ୍ୱ ନଷ୍ଟ କରିବେ। ତିନି ଦେବୀ ଯାକ ଆସି ଗୁମାନ କରି ବସିଲେ, ମନ ଦୁଃଖରେ ବସିଲେ। ବ୍ରହ୍ମା, ବିଷ୍ଣୁ ତଥା ମହେଶ୍ୱର ତିନି ଦେବତାଙ୍କୁ ସତ୍ୟ କରେଇ କହିଲେ, ତୁମେ ଯାଅ, ଅତ୍ରିମୁନିଙ୍କର ଯାଇ ଅନସୂୟାଙ୍କର ସତୀତ୍ୱ ନଷ୍ଟ କରିବ। ଆଜ୍ଞା, ଅନସୂୟାଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ଏ ତିନି ଦେବତା ଯାକ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବ୍ରାହ୍ମଣ ରୂପରେ ଆସି ପହଞ୍ଚିଗଲେ। ଅତ୍ରିମୁନିଙ୍କର ପାଦ ତଳେ ବସିଛନ୍ତି କିଏ ନା ଅନସୂୟା। ଏ ତିନି ଦେବତା ଯାକ କହୁଛନ୍ତି, ହେ ମା, ଆମକୁ କିଛି ଭିକ୍ଷା ଦିଅ। ଅନସୂୟା କହିଲେ, ଠିକ୍ ଅଛି, ମା ଡାକୁଛ, ଭିକ୍ଷା ମାଗୁଛ, ତିନି ବ୍ରାହ୍ମଣ, ଠିକ୍ ଅଛି, ମୁଁ କିଛି ଫଳମୂଳ ନେଇ ଆସୁଛି, ଭିକ୍ଷା ଦେବି। ନା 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 ନା, ସେ ଭିକ୍ଷା ଦରକାର ନାହିଁ। ଆଉ କ'ଣ ଭିକ୍ଷା ଦରକାର? ନା, ଆପଣ ସତ୍ୟ କଲେ ଆମେ ଭିକ୍ଷା ମାଗିବୁ। ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତିନି ଦେବତାଙ୍କର କଥାରେ ଅତ୍ରିମୁନିଙ୍କର ପାଦକୁ ଧରି ଅନସୂୟା ସତ୍ୟ କଲେ, ମୁଁ ମୋ ସ୍ୱାମୀଙ୍କର ପାଦ ଛୁଇଁ ଶପଥ କରୁଛି, ଆପଣ ଯାହା ମାଗିବେ ମୁଁ ତାହା ଦେବି। ଯେତେବେଳେ ଏ ଶପଥ କରିସାରିଲେ, ଏ ତିନି ଦେବତା ଯାକ କହିଲେ, ଦେଖ ମା, ଆପଣ ଯଦି ସତ୍ୟ କରିଛନ୍ତି, ସତ୍ୟରେ ଦେବେ ନା? ନିଶ୍ଚିତ ଦେବୁ ଆମେ, ଯାହା ସତ୍ୟ କରିଛୁ ମୁଁ ନିଶ୍ଚିତ ଦେବି। ନହେଲେ କ'ଣ ଆପଣ ମାଗୁଛନ୍ତି ମାଗନ୍ତୁ। ନା, ଆମେ ଏଇଆ ମାଗୁଛୁ, ଆପଣଙ୍କର ଗୋଟିଏ କୁଚରେ ଆମ ହସ୍ତ ରହିବ, ଅପର କୁଚରୁ ଆମେ କ୍ଷୀର ପାନ କରିବୁ। ଅନସୂୟା ଚିନ୍ତା କଲେ, ଇଏ କିଛି କୌଶଳରେ ପ୍ରାୟ ମୋତେ ମାଗିବାକୁ ଆସିଛନ୍ତି। ଏଇଠି ଅନସୂୟା ଚିନ୍ତା କଲେ କ'ଣ ନା, ପିଲା ଯେତେବେଳେ କ୍ଷୀର ଖାଆନ୍ତି, ମାର ଗୋଟିଏ କୁଚରେ ହାତ ରଖିଥାନ୍ତି ଏବଂ ଅପର କୁଚରୁ କ୍ଷୀର ଖାଆନ୍ତି। ତେଣୁ ତୁମେ ଯେତେବେଳେ ମୋତେ ମା ବୋଲି ଡାକିଛ, ତିନୋଟି ଯାକ ବ୍ରାହ୍ମଣ ମୋତେ ମା ବୋଲି ଡାକିଛ, ତେଣୁ ମୁଁ ଯଦି ସତୀ ସ୍ୱାଧୀ ପତିବ୍ରତା ହେଇଥାଏ, ତୁମେ ତିନୋଟି ବାଳକ ହେଇଯାଅ। ଏ ତିନି ଦେବତା ତିନୋଟି ବାଳକ ହେଇଗଲେ। ଯେତେବେଳେ ବାଳକ ହେଇଗଲେ, ଅତ୍ରିମୁନିଙ୍କର ପତ୍ନୀ ଅନସୂୟା କୋଳରେ ଧାରଣ କରି ତାଙ୍କୁ କ୍ଷୀରପାନ କରୁଛନ୍ତି। ଏଇଠି ଦେବୀମାନେ ବସିଥିଲେ, କିଏ ନା ସାବିତ୍ରୀ, ଲକ୍ଷ୍ମୀ ତଥା ପାର୍ବତୀ। କହିଲେ, ଆମ ଅବସ୍ଥା କ'ଣ ହେଲା? ଆମେ ତାର ମା ହେଇଥିଲୁ ନା, ବର୍ତ୍ତମାନ ଆମେ ତାର ବୋହୂ ହେଇଗଲୁ। ତିନି ଦେବୀ ଯାକ ଆସି ପାଖରେ ପହଞ୍ଚିଲେ, କହିଲେ, ହେ ଅନସୂୟା, ଆମର ଭୁଲ ହେଇଯାଇଛି, ଆମେ ପ୍ରକୃତ ସତୀ ସ୍ୱାହାଦୀ ଗୁଣବତୀ ହେଇପାରିନୁ, ଆମେ ଆଜି ଭୁଲ କରି ଆଜି ଏତେ ବଡ଼ ଦଣ୍ଡ ପାଇଛୁ, ଆମ ସ୍ୱାମୀକି ଆମକୁ ଫେରେଇ ଦିଅ। ଅନସୂୟା କହିଲେ, ହଉ, ଯଦି ତମ ସ୍ୱାମୀ ବୋଲି କହୁଛ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ସ୍ୱାମୀ, ତାହେଲେ ଆପଣଙ୍କ ସ୍ୱାମୀକି ଚିହ୍ନିକିରି ନେଇଯାଆନ୍ତୁ। ତିନିଟା ଯାକ ପିଲାକୁ ଆଜ୍ଞା ଅଦଳ ବଦଳ କରି ନେଲେ। କିଏ ନେଲେ ନା, ଏଣୁ ଅନବଦ୍ୟ ସତୀଗିର ରମା ଧରି ନେଲେ ମହେଶ୍ୱର, ଉମା ପ୍ରଜାପତି ଧରନ୍ତେ ଆକର୍ଷି, ସାବିତ୍ରୀ ଧରିଲେ ଚକ୍ରଧର, ସେ ଗଲେ ହାରି, ତାଙ୍କ ବଦନରେ ଲାଗିଗଲା କାଳି। ଆଜ୍ଞା, ଭୁଲ ଭାଲେ ସ୍ୱାମୀକି ସମସ୍ତେ ଧରିଲେ। ସାବିତ୍ରୀ ଧରିଛନ୍ତି ନାରାୟଣକୁ, ଲକ୍ଷ୍ମୀ ଧରିଛନ୍ତି ଶିବଙ୍କୁ, ପାର୍ବତୀ ଧରିଛନ୍ତି ବିଷ୍ଣୁଙ୍କୁ। ଆଜ୍ଞା, ଏଭଳି ଭୁଲ ଯେତେବେଳେ ହେଇଗଲା, ଏଇଠି ଅନସୂୟାଙ୍କର ସ୍ୱାମୀ ଅତ୍ରିଙ୍କର ଯୋଗ ଭାଙ୍ଗି ଯାଇଛି। ଅତ୍ରି ଉଠି ପଡ଼ିଲେ, କହିଲେ, ଅନସୂୟା, ମୁଁ ତ ଯୋଗରେ ବସିଛି, ତମେ ଇଏ ତିନିଟା ପିଲା କେଉଁଠୁ ଆଣିଲ? ଇଏ ବୋହୂ ତିନିଟା କେଉଁଠୁ ଆଣିଲ? ନା, ନାଇଁ, ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କର ପଦ ସେବା କରିଥିବାରୁ ମୁଁ ଆଜି ତିନିଟା ପୁଅ ତିନିଟା ବୋହୂ ପାଇପାରିଛି। ତାପରେ ଅତ୍ରିମୁନି ମନ୍ତ୍ରପୁତ ପାଣି ଛିଞ୍ଚିଲା ପରେ ତିନି ଦେବତା ଯାକ ତିନି ରୂପ ଧରିଲେ। ଇଏ ତିନି ଦେବୀ ଯାକ ଯେତେବେଳେ ଭୁଲ ଭାଲ ସ୍ୱାମୀକି ଧରିଛନ୍ତି, ହସିଦେଲେ କେନା ନାରଦ। ନାରଦ ଉପରୁ ହସିଦେଲେ, କହିଲେ, କ'ଣ ମା ମାନେ, ଆପଣମାନେ କହୁଥିଲେ ସତୀ ସ୍ୱାଦୀ ଗୁଣବତୀ, ଦେଖନ୍ତୁ ବର୍ତ୍ତମାନ କିଏ କାହା ସ୍ୱାମୀକି ଧରିଛ। ପ୍ରକୃତ ସତୀ ସ୍ୱାଦୀ ଗୁଣବତୀ ହେଉଛି ଅନସୂୟା। ଏଇଠି ଅତ୍ରିମୁନି ତିନି ଦେବତାଙ୍କର ପାଦ ତଳେ ପଡ଼ି କହିଲେ, ପ୍ରଭୁ, ଆପଣ ଯଦି ମୋ ପୁଅ ଭାବରେ ଆଜି ଏ ଜାଗାରେ ପହଞ୍ଚିଛନ୍ତି, ବୋହୂ ଭାବରେ ମୋର ତିନି ଦେବୀ ପହଞ୍ଚିଛନ୍ତି, ମୋର ଏତିକି ଅନୁରୋଧ ରଖିବେ, ଆପଣଙ୍କର ତିନି ଅଂଶରେ ମୋର ଗୋଟିଏ ପୁଅ ଜନ୍ମ ହଉ, ଏତିକି ଆଶୀର୍ବାଦ ମୋତେ କରନ୍ତୁ। ତିନି ଦେବତା ତାଙ୍କ ହାତ ଟେକି ଦେଲେ, ଠିକ୍ ଅଛି, ଆମ ତିନି ଅଂଶରେ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ତିନି ଅଂଶରେ ତୁମର ଗୋଟିଏ ପିଲାଟିଏ ଜନ୍ମ ହେବ। କିଛି ଦିନ ଚାଲିଗଲା, ଠାକୁରଙ୍କ ଆଶୀର୍ବାଦ ଦ୍ୱାରା ତାଙ୍କର ପୁଅଟିଏ ହେଲା, ଅତ୍ରିମୁନି ତଥା ଅନସୂୟାଙ୍କର ପୁଅଟିଏ ହେଲା, ଯାହାର ନାମ ହେଉଛି ଦତ୍ତାତ୍ରେୟ। ଆଜ୍ଞା, ସେ ଦତ୍ତାତ୍ରେୟଙ୍କର ପୂଜା ଏ ବିଶ୍ୱରେ ପ୍ରାୟ କୌଣସି ଲୋକ ବେଶୀ ଲୋକ କରନ୍ତିନି। ଯିଏ ପୂଜା କରୁଥିଲେ ସିଏ ହେଉଛନ୍ତି ଆଜିର ସାଇରାମ, ଯିଏକି ଦତ୍ତାତ୍ରେୟଙ୍କୁ ପୂଜା କରି ଆଜି ବିଶ୍ୱ ପ୍ରସିଦ୍ଧ ହେଇପାରିଛନ୍ତି। ତେଣୁ ଦତ୍ତାତ୍ରେୟଙ୍କୁ ପୂଜା କରିବା ଅର୍ଥ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରିବା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରିବା ଅର୍ଥ ସାଇରାମଙ୍କୁ ପୂଜା କରିବା। ତେଣୁ ଆଜ୍ଞା, ସାଇରାମଙ୍କୁ ପୂଜା କରିବା ପାଇଁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କୁ ପୂଜା କରିବା ସାଙ୍ଗରେ ସମାନ। ତେଣୁ ଇଏ ହେଉଛି ସାଇରାମଙ୍କର ମୂଳ ତତ୍ତ୍ୱ। ଜନ୍ମ ହେଇଥିଲେ ଏଭଳି, ତଥା ସେ ଆଜି ଦତ୍ତାତ୍ରେୟଙ୍କୁ ପୂଜା କରି ବିଶ୍ୱ ପ୍ରସିଦ୍ଧ ଗୁରୁ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ସେଇ ସାଇରାମଙ୍କ ପଦ ତଳେ ମୋର କୋଟି କୋଟି ପ୍ରଣାମ। ଆଜ୍ଞା, ଆଜିର ଏ ଅଧ୍ୟାୟକୁ ମୁଁ ଏତିକି କହି ବିଦାୟ ନେଉଛି। ନମସ୍କାର।
ଯାହା ନାମ ଶୁଣି ଯାହା ନାମ ଗାଇ ପଙ୍ଗୁଗିରି ଲଙ୍ଘି ଯାଏ, ସିଏ ମୋର ବାବା ସଦା ସର୍ବେ ସର୍ବା, ଡାକୁଥିବି